ଫ୍ରେଣ୍ଡସ୍, ମୁଁ ଆଜି ଏକ ଏମିତି ଗଛର ଉପକାରିତା ବିଷୟରେ ଆପଣଙ୍କୁ ଜଣେଇବି, ଯାହାକି ଆପଣ ସମସ୍ତେ ଇଜିରେ ଏହାକୁ ପ୍ରୟୋଗ କରିପାରିବେ। ତା'ର ନାଁ ହେଉଛି ବାଡ଼ି ଅଁଳା। ଏହା ଅନେକ ସ୍ଥାନରେ ଜନ୍ମେ। ଏହାର ଉଚ୍ଚ ମାତ୍ର ଫୁଟେ ଏବଂ କ୍ଷୁଦ୍ର ଗଛରେ ଗଣନା ହୁଏ। ପତ୍ର ଗୁଡ଼ିକ ତେନ୍ତୁଳି ପତ୍ର ପ୍ରାୟ ଦେଖାଯାଏ। ତେଣୁ ଏଇ ବାଡ଼ି ଅଁଳାକୁ ନେଇକି ଆମର ଅନେକ ଉପକାରିତା ଅଛି। ଦୈନନ୍ଦିନ ଜୀବନରେ ଏହା ଆମେ ଉପଭୋଗ କରିପାରିବା, ଉପଯୋଗ କରିପାରିବା ଏବଂ ଏହାର ଉପକାରିତା ମଧ୍ୟ ନେଇପାରିବା। ବାଡ଼ି ଅଁଳା ରସରେ ଜଡ଼ା ତେଲ ମିଶାଇ ଆମେ ମାଲିସ କଲେ ଯାବତୀୟ କଣ୍ଡୁ, ବାତ, ଗଳି ରକ୍ତ, କ୍ଷତ ଓ ମସ୍ତକ ରୋଗ ଆଦି ମଧ୍ୟ ଭଲ ହୋଇଯାଏ। ଏହି ଗଛକୁ ବାଟି କଟା ଘାରେ ଲେପି ପଟି ବାନ୍ଧିଲେ ତାହା ଶୀଘ୍ର ମଧ୍ୟ ଶୁଖିଯାଏ। ରାଶି ତେଲ କିମ୍ବା ଜଡ଼ା ତେଲ ବାଡ଼ି ଅଁଳା ଗଛକୁ ଭେଦାଇ 3 ଦିନ ପରେ ମୁଣ୍ଡରେ ଲଗାଇଲେ ମୁଣ୍ଡ ଗରମ, ମୁଣ୍ଡ ଭ୍ରମିବା, ମୁଣ୍ଡ ବିନ୍ଧା, କେଶ ଉପୁଡ଼ିଯିବା ଓ କେଶ ପାଚିବା ପ୍ରଭୃତି ଭଲ ହୁଏ। ସୋରିଷ ତେଲ ସାଙ୍ଗରେ ବାଡ଼ି ଅଁଳା ବଳକକୁ ବା ତା'ର ଚୋପାକୁ ନିଆଁରେ ପାକ କରି ଛାଣି ସେହି ତେଲକୁ ଲଗାଇଲେ ଦେହର ଯାବତୀୟ ପ୍ରକାର କ୍ଷତ, ବ୍ରଣ, ଗର୍ମି ଘା, ପିତ୍ତ ଉଛୁଳା, ଅମ୍ଳପିତ୍ତ, ବିକାର, ବିଞ୍ଚି, କଣ୍ଡୁ, ଦଦ୍ରୁ ପ୍ରଭୃତି ଚର୍ମ ରୋଗମାନ ମଧ୍ୟ ଭଲ ହୋଇଯାଏ। ବାଡ଼ି ଅଁଳା ଗଛକୁ ଜଳରେ ବାଟି ଲେପ ଦେଇଦେଲେ ଗଳି ରକ୍ତ, ବାଘି, ବାଳିଆ, ଦାଢ଼ ପ୍ରଭୃତି ନିବାରିତ ହୁଏ। ଏହାର ପତ୍ରକୁ ହଳଦୀ ସହିତ ବାଟି ପିଲାଙ୍କୁ ଲଗାଇଦେଲେ ସେମାନଙ୍କର ଚର୍ମ ରୋଗ ମଧ୍ୟ ବି ଦୂର ହୋଇଯାଏ। ବଚ ଓ ବାଡ଼ି ଅଁଳା ଏକତ୍ର ବାଟି 3 ଥର ସେବନ କଲେ ସ୍ତ୍ରୀମାନଙ୍କର ରଜୋରୁଦ୍ଧ ରୋଗ ମଧ୍ୟ ଭଲ ହୋଇଯାଏ। ବାଡ଼ି ଅଁଳା ଗଛକୁ ଜଳରେ ସିଝାଇ ଛାଣି ସେହି ଜଳରୁ ଅଳ୍ପ ନେଇ ସେଥିରେ କିଞ୍ଚିତ ଅଳ୍ପ କିଛି ମହୁ ମିଶାଇ ଏକ ଦିନରେ 3 ପାନ କଲେ ଯମଜ ଜ୍ୱର ଏକାବେଳକେ ନିର୍ମୂଳ ହୋଇ ଛାଡ଼ିଯାଏ। ବାୟୁଶୂଳ ପ୍ରକୋପରେ ଦାରୁଣ ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତିଙ୍କୁ ଏହି ଗଛ ସାଙ୍ଗରେ ଶୁଣ୍ଠି ଓ ଗୋଲମରିଚ ମିଶାଇ ଜଳରେ ସିଝାଇ ପାନ କଲେ ଶୂଳ ପୀଡ଼ା ଶୀଘ୍ର ନିବାରିତ ହୋଇଯାଏ। ଇଏ ବ୍ୟତୀତ ଆମେ ବାଡ଼ି ଅଁଳାକୁ ମଧ୍ୟ ବିଭିନ୍ନ ତନ୍ତ୍ର ମନ୍ତ୍ର ଉପାୟରେ ପ୍ରୟୋଗ କରିପାରିବା। କେମିତି ନା, ପୁଷ୍ୟା ନକ୍ଷତ୍ରରେ ବାଡ଼ି ଅଁଳା ଚେରକୁ ଆଣି ପିଲାଙ୍କ ଦେହରେ ଧାରଣ କରାଇଲେ ସେମାନଙ୍କ ଦେହରେ ପିହୁଳା ରୋଗ ପ୍ରବେଶ କରିପାରେ ନାହିଁ। ଯେଉଁ ପିଲାକୁ ବାରମ୍ବାର ପିହୁଳା ଆକ୍ରମଣ କରୁଥିବ, ଏହି ଉପାୟରେ ତାହା ମଧ୍ୟ ଦୂର ହୋଇଯିବ। ଆଉ କ'ଣ ହେବ ନା, ବାଡ଼ି ଅଁଳା ଗଛକୁ ରୋପଣ କରି ପୂଜା କରିଲେ ଆୟୁ ବୃଦ୍ଧି ହୁଏ ବୋଲି ପ୍ରଧାନ ପ୍ରଧାନ ତନ୍ତ୍ରଶାସ୍ତ୍ରମାନେ ମଧ୍ୟ କହିଛନ୍ତି। ଆଉ ଶନିବାର ଦିନ ସକାଳୁ ବାଡ଼ି ଅଁଳା ଗଛରୁ ଚେର ଖଣ୍ଡେ ଆଣି ଦେହରେ ରଖିଲେ ଦେହ ନିରୋଗ ରହେ ଏବଂ ସର୍ବତ୍ର ଜୟ ଲାଭ କରେ। ଯେଉଁଠାକୁ ଯିବ ସେଇଠାରେ ମଧ୍ୟ ତୁମର ଜୟଗାନ ହେବ। ଚନ୍ଦ୍ରଗ୍ରହଣ ଯଦି କୌଣସି ଶନିବାର ହୋଇଥିବ, ତେବେ ସେହିଦିନ ଚନ୍ଦ୍ରଗ୍ରହଣ ବେଳରେ ଏ ଗଛର ଚେରକୁ ଆଣି ରଖିବ। ଏହି ଚେର ଗୃହରେ ରଖିଲେ ସେ ଗୃହରେ କୌଣସି ଅମଙ୍ଗଳ ପ୍ରବେଶ କରିପାରେ ନାହିଁ। ସମସ୍ତଙ୍କ ଦେହ ନିରୋଗ ରହେ। ସେ ଗୃହରେ ବିସ୍ତାର ଧନ, ଜନ, ଗୋରୁ ପ୍ରଭୃତି ବୃଦ୍ଧି ପାଏ। ଆଉ ଏହାର ମୂଳକୁ ଜଳରେ ଘୋରି ଚନ୍ଦନ ପ୍ରାୟ କରି ପିଲାଙ୍କ ମୁଣ୍ଡରେ ଚିତା ଦେଲେ ସେମାନଙ୍କ ଦେହରେ କୌଣସି ରୋଗ ପ୍ରବେଶ କରିପାରେ ନାହିଁ। ବାଡ଼ି ଅଁଳା ଗଛରେ ପ୍ରତ୍ୟେକ ସ୍ଥାନାନ୍ତେ ଜଳ ଦେଲେ ଶନି ଗ୍ରହଟି କୋପରୁ ରକ୍ଷା ମିଳିଥାଏ। ଇଏ ଥିଲା ବାଡ଼ି ଅଁଳା ଗଛର ଉପକାରିତା ଓ ପ୍ରୟୋଗ ବିଧି। ଆମେ ଆଗକୁ ଅନେକ ବହୁତ ଗଛର ଉପକାରିତା ଜାଣିବା, ଯେଉଁ ଗଛମାନଙ୍କୁ ଆପଣ ସହଜରେ ଉପଲବ୍ଧ କରିପାରିବେ ଏବଂ ତାଙ୍କୁ ପ୍ରୟୋଗ ମଧ୍ୟ କରିପାରିବେ ଏବଂ ନିଜର ଉପକାର ସହିତ ନିଜର ମାନ ସମ୍ମାନ ବୃଦ୍ଧି କରିବା ପାଇଁ ୟାକୁ ଉପଯୋଗ କରିପାରିବେ। ବନ୍ଧୁଗଣ, ଆପଣ ଏଇ ଭିଡ଼ିଓକୁ ଦେଖି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।